ଇଡି ସ୍କାନରରେ ପ୍ରଫୁଲ୍ଲ ସାମଲ। ପ୍ରଭାବଶାଳୀ ବିଜେଡି ବିଧାୟକଙ୍କ ଘରେ ପଶିଲା ଇଡି। ନିର୍ବାଚନର ଠିକ୍ ପୂର୍ବରୁ ଇଡି ସ୍କାନରରେ ପ୍ରଭାବଶାଳୀ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ବରପଦା ଇଞ୍ଜିନିୟରିଂ କଲେଜରେ 20 କୋଟିରୁ ଅଧିକ ଟଙ୍କାର ହେରଫେର ଘଟଣାରେ ଭଦ୍ରକର 6 ଓ ଭୁବନେଶ୍ୱରର 4ଟି ଏଭଳି 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍। ଭଦ୍ରକ ନୂଆବଜାର ସ୍ଥିତ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡିର 5 ଜଣିଆ ଟିମ୍ ପହଞ୍ଚି କାଗଜପତ୍ର ଯାଞ୍ଚ କରିଛନ୍ତି। କେନ୍ଦ୍ରୀୟ ସୁରକ୍ଷା କର୍ମୀମାନେ ପ୍ରଫୁଲ୍ଲ ସାମଲଙ୍କ ଘରେ ଜଗି ରହିଥିବାରୁ ଭିତରକୁ କାହାକୁ ପ୍ରବେଶ ଅନୁମତି ଦିଆଯାଉନାହିଁ।
ଖାଦ୍ୟର ଦରକାର ଅଛି, ତାକୁ କୌଣସି ନ ଦିଆଯାଇ ଗୋଟିଏ ବନ୍ଦୀ ବନାଇକି ରଖାହେଲା ରକମ ଅଟକ ରଖିଛନ୍ତି। କାହାରି ସାଙ୍ଗରେ ମିଶିବାକୁ ଦେଉନାହାନ୍ତି। ତାଙ୍କ ଫୋନ୍, ତାଙ୍କ ଲାଇଫ୍ କେମିତି ଅଛି ଆମେ ଜାଣିପାରୁନୁ। ଆମେ ଜାଣିଛୁ ଯେ ଘଣ୍ଟେ ଯଦି ମେଡିସିନ ଦେବାରେ ଏପଟ ସେପଟ ହୁଏ, ତାଙ୍କ ଦେହ ଖରାପ ହେଇଯାଏ। ତେଣୁ ସେଭଳି ଲୋକକୁ ଜବରଦସ୍ତି ଅଟକ ରଖିଛନ୍ତି ବୋଲିକି ଆମେ ଖବର ପାଉଛୁ।
ଇଞ୍ଜିନିୟରିଂ କଲେଜରେ ଟଙ୍କା କେଳେଙ୍କାରୀ, ଟ୍ରଷ୍ଟ ଟଙ୍କାରେ ମଉଜ କରୁଥିଲେ ପ୍ରଫୁଲ୍ଲଙ୍କ ପୁଅ ବୋହୂ। ଦୀର୍ଘ ବର୍ଷ ତଳେ ବରପଦା ଇଞ୍ଜିନିୟରିଂ କଲେଜରେ ଅର୍ଥ ହେରଫେର ହୋଇଥିବା ଅଭିଯୋଗ ହୋଇଥିଲା। ଏଥିରେ ପ୍ରଫୁଲ୍ଲଙ୍କ ପୁଅ ସାମିଲ ଥିଲେ ବୋଲି ଅଭିଯୋଗ ଆସିଥିଲା। ଏହି ଲିଙ୍କ ନେଇ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ଚଢ଼ାଉ ହୋଇଥିବା କୁହାଯାଉଛି। ଅଭିଯୋଗ ଅନୁସାରେ ପ୍ରଫୁଲ୍ଲଙ୍କ ପୁଅ ଓ ବୋହୂ କଲେଜର ଚେୟାରମ୍ୟାନ ଥିବାବେଳେ କଲେଜ ଜମିକୁ ସେଲିଡି ଜରିଆରେ ବିକି ଦେଇଥିଲେ। ଦାମୀ କାର୍ ବି କିଣିଥିଲେ। କର୍ମଚାରୀଙ୍କୁ 17 ମାସର ଦରମା ମିଳିନାହିଁ। ଇପିଏଫ୍ର କୋଟି କୋଟି ଟଙ୍କା ହେରଫେର ଅଭିଯୋଗ ହୋଇଛି। ଆର୍ଥିକ ଅନିୟମିତତା ନେଇ ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜରେ କର୍ମଚାରୀ ଦୀର୍ଘଦିନ ହେଲା ଆନ୍ଦୋଳନ କରୁଛନ୍ତି। ଭଦ୍ରକ ଜିଲ୍ଲା ଗସ୍ତରେ ଆସିଥିବା ବେଳେ ରାଜ୍ୟପାଳଙ୍କୁ ବି ଏନେଇ ଦାବିପତ୍ର ଦିଆଯାଇଥିଲା।
ଓଡ଼ିଶାରେ ବିଜୁ ଜନତା ଦଳ ତାଙ୍କ ଦଳ ଭିତରେ ବିଦ୍ରୋହ ହେବାର ଆରମ୍ଭ ହୋଇଗଲାଣି। ବିଜେଡ଼ିରେ ଯେଉଁ ବିଦ୍ରୋହ ହେବାକୁ ଯାଉଛି, ସେଥିରେ ସେମାନେ ଭୟଭୀତ ହେଇସାରିଲେଣି। ତେଣୁକରି ସେମାନେ ସେଇ ଲୋକମାନଙ୍କୁ, ନେତାମାନଙ୍କୁ କଣ୍ଟ୍ରୋଲ କରି ରଖିବା ପାଇଁ ବୁଝାମଣାରେ ବର୍ତ୍ତମାନ ସେ ଇଡି ଯେଉଁ ସର୍ଚ୍ଚ କରାଯାଉଛି, ସେଟା ସେଥିପାଇଁ କରାହେଉଛି।
ଇଞ୍ଜିନିୟରିଂ କଲେଜରେ ଗତ 10 ବର୍ଷ ହେଲାଣି ସେ କଲେଜ ଉପରେ ଅନିୟମିତତା ଏବଂ ଦୁର୍ନୀତିର ଛିଟା ଲାଗିଥିଲା। ଏ କଥା ଇଡି ଜାଣିସାରିଥିଲା। ଏଣୁ ଯେଉଁ ସମୟରେ ଆବଶ୍ୟକତା ହେଲା ବା ଠିକ୍ ସମୟରେ ସେ ତା ଉପରେ ଚଢ଼ଉ କରିଛନ୍ତି।
ରେଡ୍ ହୋଇଥିବା ସ୍ଥାନ ମଧ୍ୟରେ ପ୍ରଫୁଲ୍ଲ ସାମଲଙ୍କ 2ଟି ଘର, ବରପଦା କଲେଜ ଓ କିଛି ମୁଖ୍ୟ କର୍ମଚାରୀଙ୍କ ଘର ଅଛି। ଭଦ୍ରକରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନ ପରିଡ଼ା, ଶଶିଭୂଷଣ ସ୍ୱାମୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।